Guys, good morning, welcome to new vlog. ଚାଲ ଦେଖିବା ଜିତୁ ଆଜି କ'ଣ ରୋଷେଇ କରୁଛନ୍ତି। ଜିତୁ, ଆଜି କ'ଣ ରୋଷେଇ?
ଆଜି କାବୁଲ ଚଣା ଆଉ ଆଳୁ।
କାବୁଲ ଚଣା ଆଳୁ, ଜବରଦସ୍ତ ହେଇଛି। ଆଉ ଆଳୁ ଆଉ ଟିକେ ହେଇଗଲେ ଚଣା ପକେଇବ ଆଉ।
ଚଣା ପଡ଼ିବ ଆଉ ଚଣାଟା ଫୁଲିଯିବ ନା ଅଧିକ ସମୟ କଲେ।
ହଉ, କର। ଜବରଦସ୍ତ ଲୋକ ଅଛି ପୁରା। ପିଆଜ ଜାରିଲାଣି ଏପଟରେ, ତାର ଗ୍ରୀନ୍ ମଟର କ୍ୟାପ୍ସିକମ୍ ଭଜା ହେଇଯାଇଛି ଅଲରେଡ଼ି ଆଜ୍ଞା। ଆଉ ପନିର ଭଜା ହେଇକି ଏଠି ଛଣା ଥୁଆ ହେଇଛି ପାଣିରେ। ଟମାଟୋ ଅଲରେଡ଼ି କଟା ହେଇଯାଇଛି। ଆମର ଏବେ ରୋଷେଇ ହେବ ବିନ୍ ଆଳୁ ଭଜା, ପଖାଳ ଅଛି ଏଥିରେ। ବିଭୂତି ଲାଇବ୍ରେରୀ ବାହାରିଲାଣି, ହେଲା ପାଠ ପଢ଼ିବାକୁ ଯିବ ସେ ଏଇନାକେ। ହସି ଦେଉଛି ପୁରା।
କଣ କରିବା ଆଉ, ଏଇ ତ ଜୀବନ, ଦୁଃଖ ଏ ଭାଗ୍ୟରେ ଲେଖା। ଆମ ଡ୍ୟୁଟି ଆମେ କରୁଛୁ ଆଉ।
ହଉ, ଠିକ ଅଛି, ପଢାପଢି କର library.
Bye, love you all.
ହଁ, ୱାଓ, ଜିତୁଙ୍କ ସ୍ପେଶାଲ କାବୁଲ ସୋଲା ଆଳୁ ତରକାରୀ ନା? ସେମାନେ ସେ ପଢ଼ାପଢ଼ିରେ ବ୍ୟସ୍ତ। ସେମାନେ ସେ ତମେ କ'ଣ କରୁଛ?
ରସୁଣ ବନା ହଉଛି।
ଆଚ୍ଛା, ହଉ। ରାଜା ଆଜି ଆଡ୍ ହେଇଛି। ହଉ, ଏନ୍ଜୟ କର। ଆମର ଏପଟରେ ଅଲରେଡ଼ି ବିନ୍ ଆଳୁ ଭଜା ସରିଲାଣି, ବାଇଗଣ ଜାରି ଦେଇଛି, ଟମାଟୋ ଜାରୁଛି, ପଖାଳଟା ଖିଆ ହବ। ଆଉ କଣ୍ଟିନ୍ୟୁ ରୁହନ୍ତୁ ଭ୍ଲଗ୍ରେ, ଦେଖିବା ଆଜି କ'ଣ ହେଉଛି ସ୍ପେଶାଲ। ମଳୟ ଭାଇ କ'ଣ ରୋଷେଇ କରୁଛନ୍ତି, ତାହେଲେ ଦେଖିବା। ମଳୟ ଭାଇ, କ'ଣ ରୋଷେଇ?
ଭାତ, ଡାଲି ଆଉ ଭଜା, ଶୁଖିଲା ଶୁଖିଲାରେ ଆଉ।
ଆଳୁ ଭଜା?
ହଁ।
ସେପଟେ ଭାତ ହେଇସାରିଲାଣି?
ଭାତ ସରିଲାଣି, ଡାଲି ସରିଲାଣି।
ଆଉ ପ୍ରେସର ଡାଲି ରଖିଦେଇଛ?
ହଁ, ଆଉ ସବୁ ପକାଇ।
ଆଚ୍ଛା ହଉ। ଆଜି ରୋଷେଇ କ'ଣ ତମର?
ଆଳୁ ଚଟଣି, ଡାଲି।
ଆଳୁ ଚଟଣି ଟିକେ ହେଇଛି, ଡାଲମା ଟିକେ ହେଇଛି। ଇଏ ବାହାର ରୁମ୍ ପିଲା ଆସିଛନ୍ତି ଆମର ଦେଖିବାକୁ। ଆଉ ଆଜି ଟିକେ ମନ ତ ପଢୁଛି ଆଉ ପଢିଛି। ଏବେ ଜଷ୍ଟ ଖିଆ ପିଆ ହବ। ଓଳା ଓଳି ସରିଯାଇଛି ଆମର। ତାପରେ ଖିଆ ପିଆ ହେଇକି ଟିକେ ରେଷ୍ଟ ହେଇ ଶୁଆଯିବ।
ତ ଲାଇବ୍ରେରୀରେ କ'ଣ କେତେ ପଢିଲୁ ଆଜି କଣ?
ଭଲ ସେମିତି ପଢାପଢି ହେଇଛି ଆଉ ଦେଖିବା ଦୁଃଖ ସୁଖ ଚାଲିଛି। ହେଲା, ଏମିତି ସବୁ ଦୁଃଖ ସୁଖ କଷ୍ଟ ଚାଲିଛି।
ଆଜି ସେଲ୍ଫି କେତେ ନେଇକି ଷ୍ଟାଟସ୍ ଦେଇଛୁ କହୁନୁ?
ନା ନା, ସେଲ୍ଫି ନେବା ନେବି ସିଷ୍ଟମ ଆଉ ଚାଲିନି। ଆଉ ଦେଖନ୍ତୁ, ଭଲ ସବୁ ଚାଲିଛି ଆମର। ଭିଡିଓ ଦେଖନ୍ତୁ, ଏସବୁ ଭିଡିଓ ଆମର ଦେଖନ୍ତୁ, ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ ବହୁତ ସାରା। DK Vlogs and love you all and ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବାବୁଲେଇ, କ'ଣ ରୋଷେଇ ହଉଛି ତମର ଆଜି? ରୋଷେଇ ସରିଲାଣି? ଇଏ କ'ଣ କରୁଛ? ରସୁଣ ଛୁଙ୍କ କରୁଛ ନା କ'ଣ?
ରସୁଣ ଗୋଡ଼ରେ ମରା ହବ।
ଓହୋ ହଉ। ମଳୟ ଭାଇଙ୍କ ଭଜା ପୁରା ପୋଡ଼ପୋଡ଼ିଆ ହଉଛି। ଜଗା ରୋଷେଇ କରୁଛି। ମଳୟ ଏଇଠି ବସିଛନ୍ତି। ମାନସ ନାହିଁ, ବିଚରା ବହୁତ ହଇରାଣ ହଉଛନ୍ତି। ଫାଇନାଲି ଆମ ଡିନର ସରିଲାଣି। ମନ ହେଲା ଜୁସ୍ କରିଦେବା। ଏଠି ସେଉ କାଟି ରଖିଛନ୍ତି ଆଉ କ୍ଷୀର ଗରମ ଅଛି। ରୁଟି ହବ ଆମର ରାତିରେ। ଆଉ ଚାଲ ଦେଖିବା ସୁରେଶ ରୁମ୍ରେ ବିଭୂତି, ଜିତୁ ଭାଇ ନାଇଟ୍ ଷ୍ଟଡି ଚାଲିଛି ତାଙ୍କର। ରାଜା, କ'ଣ ପଢ଼ାପଢ଼ି ଚାଲିଛି?
ହଁ ଭାଇ, ଜୋଗ୍ରାଫି ପଢ଼ା ଚାଲିଛି।
ଜୋଗ୍ରାଫି। ଆଜି କ'ଣ ଜୋଗ୍ରାଫି ଟପିକ୍ କ'ଣ ଅଛି ତୋର?
ଆଜି ମାଉଣ୍ଟେନ୍ ପଢ଼ା ଚାଲିଛି।
ମାଉଣ୍ଟେନ୍। ଆଚ୍ଛା ହଉ। ଖିଆ ପିଆ ସରିଲାଣି?
ହଁ, ସରିଲାଣି।
ଆଚ୍ଛା ହଉ। ବିଭୂତି, କ'ଣ ତୁ ପଢ଼ାପଢ଼ି କରୁଛୁ? ସେ ତ ଶୀତ ହେଉଛି ଅଧିକ ନା କ'ଣ? ହଁ। କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ଚାଲିଛି। ହିମାଂଶୁ ଭାଇ, କ'ଣ ପଢୁଛ?
ସବୁ ଇଂଲିଶ ପ୍ରାକ୍ଟିସ୍ କରୁଛି ଏବଂ ସେ ସିଜିଏଲ୍ ପାଇଁ, ଓଡ଼ିଶା ସିଜିଏଲ୍ ପାଇଁ ଜିକେ ପଢ଼ୁଛନ୍ତି। ଆଉ ଏଇ ଶୀତର ମାହୋଲ, ପାଠ କଷ୍ଟଟା କମ୍ପିଟିଟିଭ୍ ଲାଇଫ୍ର, ମାନେ ଯିଏ କରିଛି, ଯିଏ ଚାକିରି କରିଛି ଆଉ ଯିଏ ପଢ଼ିଛି, ସେ ନିଜେ ଜାଣିଛି। 8 ବର୍ଷ 10 ବର୍ଷ ଯେଉଁ କଷ୍ଟଟା, ମାନେ ଯିଏ ପଢ଼ିଛି ସେ ଅନୁଭୂତି କରି ଜାଣିଛି, ହେଲା। ଆଉ ଏକ୍ଜାମ୍ ଦେଇ ଦେଇ ପିଲାମାନଙ୍କର ମାନେ ଗୋଡ଼ ହାତ ଇଏ ହେଇଗଲାଣି, ଦରଜ ହେଇଗଲାଣି। କେବଳ ଗୋଟାଏ ଏକ୍ଜାମ ହଲ୍ ଇଷ୍ଟର୍ନ, ସବୁବେଳେ ଇଷ୍ଟର୍ନ କାହିଁ ପଡୁଛି ଆମେ ସେଟା ବୁଝି ହିଁ ପାରୁନୁ। ମାନେ ଏନି ଟାଇମ୍ ଯେତେବେଳେ ଦେଖିବ ଇଷ୍ଟର୍ନ, ଇଷ୍ଟର୍ନ। ଆଉ କୌଣସି ନୂଆ ଜାଗା ହୁଅନ୍ତା କି କ'ଣ ପାଖରେ, ପିଲାମାନେ ବହୁତ କଷ୍ଟ। ମାନେ ଆଉ କ'ଣ କହିବା, ଗଭର୍ଣ୍ଣମେଣ୍ଟ ଯାହା କରୁଛି। ତେଣୁକରି ଦେଖନ୍ତୁ, ଆମର ଏଇ ଶୀତ ପାଗରେ ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଶୀତ ପାଗରେ ବି ପିଲା ପଢ଼ୁଛନ୍ତି ଆଉ ନିଦ ହଉନି। ବୟସ ଗଡ଼ି ଗଡ଼ି ଗଲାଣି, 8-10 ବର୍ଷ ହେଲାଣି। ଡିକେ ବ୍ଲଗ୍ସକୁ ଆମର ପ୍ରତ୍ୟେକ ଦିନ ଏମିତି ନେଇ ନେଇ ଆସିବ ଡିକେ ବ୍ଲଗ୍ସ ଆପଣଙ୍କ ପାଇଁ କିଛି ନୂଆ ନୂଆ କାର୍ଯ୍ୟକ୍ରମ। ଦେଖନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଜୟ ଜଗନ୍ନାଥ, good night all of you, love you.
ସେଇ ଆଉ କ'ଣ କୁହ, ତମ ପାଠ ପଢ଼ା କଥା କ'ଣ କୁହ ଟିକେ, ତମ ଏକ୍ଜାମ କଥା କ'ଣ କୁହ।
ଭାଇ, ମୁଁ କ'ଣ, ମୁଁ ତ ଟିଚରସିପ୍ ପାଇଁ ପଢ଼ାପଢ଼ି କରୁଛି।
କମ୍ପିଟେଟିଭ୍ ହେଲାନି ଆଉ।
କମ୍ପିଟେଟିଭ୍ ଲାଇଫଟା ଟିକେ କଷ୍ଟକର। ତେଣୁ ଟିଚର ଲାଇଫ୍ ବି କଷ୍ଟକର ଅଛି। ତେଣୁ କମ୍ପିଟିସନ୍ କରିବା କଥା। ଏବେ ତ ଆଗକୁ ପୁରା ହାଇସ୍କୁଲ ଟିଚର ଆଉ କେବି ଏକ୍ଜାମ୍ ଅଛି, ତେଣୁ ତା ପାଇଁ
ପଢ଼ାପଢ଼ି କ'ଣ କେମିତି ଚାଲିଛି?
ପଢ଼ାପଢ଼ି ବହୁତ ଭଲ ଚାଲିଛି।
ଆଚ୍ଛା, ହଉ।
ଆପଣଙ୍କୁ କେମିତି?
କରପସନ ବିଷୟରେ କ'ଣ କହିବ?
କରପସନ୍ ଭିତରେ ତ ଆମେ କରପସନ୍ ତ ଦୋଷ ଦେଇପାରିବାନି। ଆମ ପରିଶ୍ରମରେ କିଛି, ଆମର କିଛି ୱିକ୍ ପଏଣ୍ଟ ଅଛି, ଆମେ ପଢ଼ିନେ। ତେଣୁ ଆମେ ଚେଷ୍ଟା କରୁଛୁ ଯେମିତି କରପସନ୍ ତା ବାଟରେ ଅଛି, ଆମ ପଢ଼ା ଆମ ବାଟରେ ଅଛି। ଆମେ ଚେଷ୍ଟା କରିବା କରପସନ୍ ଭିତରେ ବି ଆମେ କେମିତି କ୍ଲିୟର କରିବା।
ଆଚ୍ଛା, ହଉ, ଠିକ୍ ଅଛି।
କରପସନ୍ କରୁଛନ୍ତି।
ହଉ, ଏନ୍ଜୟ କର। ରାଧାଙ୍କ ଜୁସ୍ କୋଉ ଯାଏଁ ଗଲା, ଚାଲନ୍ତୁ ଦେଖିବା। ରାଧାଇ ଜୁସ୍ କରୁଥିଲେ। ରାଧାଇ, ରାଧାଇ, ୱାଓ! ରାଧାଇ ପୁରା ସେଉ ଆଉ କଦଳୀ କାଟିକି ପୁରା ସାଇଜ୍ କରି ରଖିଛନ୍ତି। ଦେଖନ୍ତୁ, ଜୁସ୍ ହବ ରାତିରେ, ଆଜି ପିଆ ହବ ଟିକେ, ମେମୋରି ପାୱାର ବଢ଼ିବ। ଆଜି ସ୍ପେଶାଲ ଜୁସ୍ଟା ହେଉଛି ପୁରା ଅଗଲା ପ୍ରକାରର। ଚିନି ଆଡ଼୍ ହେଲା ଆମର ରାଧା ଭାଇଙ୍କ ହସ୍ତରେ ପ୍ରସ୍ତୁତ।
ଚମଡ଼ା ହାତରେ ପ୍ରସ୍ତୁତ।
ଚିନି ଆଉ କ୍ଷୀର, କଦଳୀ ଆଉ ଇଲାଇଚି, ସେଉରେ ମିଶ୍ରିତ ହବ ଆମର ଗୋଲମରିଚ ସ୍ପେଶାଲ ଜୁସ୍।
ସ୍ପେଶାଲ ହେଇଛି। ଆଉ ପରେ ଯଦି ପାଣି ମିଶା ହେଲା, ଭେଜାଲ ହବ, ବାହାର ହବ ଜୋର।
ରେଡି ପୁରା। Welcome to DK Vlogs, room number 3, Radhai special. ରାତି 11ଟାରେ ଜୁସ୍ ଆଉ ମେମୋରି ପାୱାର ବଢ଼ିବ, ରାଧାଙ୍କ ସ୍ପେଶାଲ ଷ୍ଟାଇଲ୍।
ଏଇଟା କ'ଣ ହେଇଛି?
କିନ୍ତୁ ଆମର ଜୁସ୍ଟା ଫାଇନାଲି ରେଡି। ଫାଇନାଲି ଜୁସ୍ଟା ଆମର ରେଡି। ଚିୟର୍ସ। ଜିତୁ ଭାଇ ସ୍ପେଶାଲ ମେନ୍ ଲୋକ ଜଗୁଦାସ। ମୋର ତାଟିଆରେ ଆଉ ମୁଁ ଅଳ୍ପ ଟିକେ ପିଇବି ତ। ରାଧା ଭାଇ, କ'ଣ କେମିତି ଟେଷ୍ଟ ହେଇଛି କୁହ। ଜିତୁ, କେମିତି ହେଇଛି?
ଠିକ ଅଛି ନା ପଡ଼ିଥାନ୍ତା ଟିକେ?
ନା, ଓକେ।
ହଁ, ମୁଁ ଟିକେ ପିଇଦିଏ। ତ ଫାଇନାଲି ଆମର ରାତିରେ ଜୁସ୍ ସରିଲା। ଆଜିର ଭ୍ଲଗ୍ କ'ଣ କେମିତି ଲାଗିଲା କମେଣ୍ଟରେ ଜଣାଇବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ନୋଟିଫିକେସନ୍ ବଟନ୍କୁ ଅନ୍ କରି ରଖିବେ। କାଲି ଦେଖିବା ପୁଣି ନ୍ୟୁ ଭ୍ଲଗ୍ରେ। ଜୟ ଜଗନ୍ନାଥ।